ଆଗକୁ ଆସୁଛି ପାର୍ବଣ। ସେ ପାର୍ବଣକୁ ଆଖି ଆଗରେ ରଖି ସାଇବର ଫ୍ରଡ୍ ମାନେ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଠକେଇ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ ସାଇବର ଠକମାନେ ପୋଷ୍ଟ ଅଫିସ ଜରିଆରେ ପୋଷ୍ଟ ଅଫିସର ବିଭିନ୍ନ ସାମଗ୍ରୀ ପଠାଉଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି। ଏବଂ ଯେତେବେଳେ ଆପଣଙ୍କର ଯେଉଁ କଷ୍ଟ ଉପାର୍ଜିତ ଟଙ୍କା ଆଖି ପିଛୁଳାକେ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହେଇଯାଉଛି। ବର୍ତ୍ତମାନ ଏମିତି ଏକ ବ୍ୟକ୍ତି ଯିଏକି ଠକେଇରୁ ବର୍ତ୍ତି ଯାଇଛନ୍ତି, ନିଜର ସାମାନ୍ୟ ଟିକେ ସଚେତନତା ପାଇଁ ସେ ଠକେଇରୁ ବର୍ତ୍ତି ଯାଇଛନ୍ତି ଏବଂ ସିଧାସଳଖ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ବର୍ତ୍ତମାନ ସେ ଲୋକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତାଙ୍କ ପାଖକୁ ଏକ କେବିସିର ଫର୍ମ ଆସିଥିଲା ଏବଂ ଏକ କୁପନ ଆସିଥିଲା, ଯେଉଁଥିରେ କି 12 ଲକ୍ଷ ଟଙ୍କାର ସେ ନଗଦ ରାଶି ଜିତିଛନ୍ତି ବୋଲି ତାଙ୍କୁ କୁହାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ତାକୁ ଯାଞ୍ଚ ପଡ଼ତାଲ କରିଥିଲେ, ସେତେବେଳେ ତାହା ନକଲି ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଆମ ସହିତ ସେ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପାଖକୁ ଏକ ଫର୍ମ ଆସିଥିଲା, ତାପରେ ଏକ କୁପନ ମଧ୍ୟ ଆସିଥିଲା, ଯାହାଦ୍ୱାରା 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆପଣ ନଗଦ ରାଶି ଜିତିଛନ୍ତି ବୋଲି ଲେଖାଯାଇଥିଲା। ଯେତେବେଳେ ଆପଣ ପାଇଲେ, ସେ କେମିତି ଆସିଥିଲା, ଆପଣ କଣ ମାନେ କେମିତି ଜାଣିଲେ ସେଟା ଫ୍ରଡ ବୋଲି?
ପୋଷ୍ଟାଲରେ ରେଜିଷ୍ଟର୍ଡ ପୋଷ୍ଟରେ ଆସିଥିଲା। ତ ତାପରେ ଆମେ ଖୋଲିକି ଦେଖିଲା ବେଳକୁ ମୋତେ ଟିକେ ଫ୍ରଡ୍ ଲାଗିଲା। ତ ମୁଁ ଅଥେଣ୍ଟିକ୍ ୱେବସାଇଟ୍ରେ ଦେଖିଲି, କିନ୍ତୁ ସେଠୁ କିଛି ରିଲାଏବୁଲ୍ ମାନେ ଅଥେଣ୍ଟିକ୍ ଜିନିଷ ପାଇଲେଣି। ମୁଁ ସାଇବର କ୍ରାଇମ୍ ଆସିଲି ଅଫିସକୁ, ଥାନାରେ ଏଠି କନଫର୍ମ କରିବା ପାଇଁ। କନଫର୍ମ ହେଇଗଲା।
ହଁ, ନାଇଁ, ନିହାତି ଭାବେ ଦେଖନ୍ତୁ, ପ୍ରଥମେ ଯେତେବେଳେ ସାଇବର ଠକମାନେ ବିଭିନ୍ନ ଉପାୟରେ କ୍ରେଡିଟ୍ କାର୍ଡ କୁହନ୍ତୁ କିମ୍ବା କେୱାଇସି ନାଁରେ କୁହନ୍ତୁ କିମ୍ବା ଫୋନକୁ ଆପଣ ଭେରିଫିକେସନ କରିବା ନାଁରେ ହଉ, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ବର୍ତ୍ତମାନ କିନ୍ତୁ ପୋଷ୍ଟ ଅଫିସ ଜରିଆରେ ଆପଣଙ୍କର ପ୍ରପର ଆଡ୍ରେସରେ, ପ୍ରପର ନାଁରେ, ପ୍ରପର ମୋବାଇଲ ନମ୍ବର ଦେଇକି ପୋଷ୍ଟ ଅଫିସ ଜରିଆରେ ଆପଣଙ୍କ ପାଖକୁ ଆସୁଛି ଖାମ। ଖାମରେ ଆସୁଛି ଆପଣଙ୍କର କେବିସିର ଫର୍ମ ଆସୁଛି, କୁପନ ଆସୁଛି, କିନ୍ତୁ ହଁ।
ତ କଥା ହଉଛି, ବର୍ତ୍ତମାନ ମୋର କଣ, ମୋର ଟିକେ ଆୱାରନେସ୍ ଅଛି। ମୁଁ ଏଠି IT ସେକ୍ଟରରେ 20 ବର୍ଷ ହେଲା କାମ କରୁଛି, so I do have some awareness ତ ଅଛି ବୋଲି ମୁଁ ଜାଣିଲି। କିନ୍ତୁ ଯେଉଁମାନେ ଆମର ମାନେ ଏ ବିଷୟରେ ଏତେ ଇଣ୍ଟରନେଟ୍ ବିଷୟରେ ଜାଣିନାହାନ୍ତି, ଠକେଇରେ ଡେଫିନେଟଲି ଶିକାର ହେଉଛନ୍ତି। ଏଇଟା ନୂଆ କଥା ନୁହେଁ। ସେଥିପାଇଁ ମାନେ ଆୱାରନେସ୍ ଆସିବା ଦରକାର। ତ କୌଣସି ଜିନିଷ ଏବେ ପୋଷ୍ଟ ଅଫିସ, ଏଇଟା ଗୋଟେ ନ୍ୟୁ ଟେକ୍ନିକ୍ ତାଙ୍କର, ନୁହେଁ କି? ହଁ, ହ୍ୱାଟ୍ସଆପ୍ରେ ଆଗରୁ ପଠାଉଥିଲେ ଲିଙ୍କ, ସେଥିରେ ସେୟାର ହେଉଥିଲା, ଲୋକ ପଇସା ପଠାଉଥିଲେ ବହୁତ, ମାନେ ଏମିତି ବହୁତ କେସ୍ ହେଇଛି। ଏବେ ନୂଆ ଏଇଟା ଟ୍ରେଣ୍ଡ ନା, ପୋଷ୍ଟ ଅଫିସରେ ଆସୁଛି। ମାନେ ଲୋକମାନେ ଆୱାରନେସ୍ ଆସିବା ଦରକାର, ଆୱାର ହେବା ଦରକାର।
ପ୍ରଥମେ ଆପଣଙ୍କ ପାଖକୁ ଗୋଟେ ଖାମ ଆସିଥିଲା, ସମ୍ପୂର୍ଣ୍ଣ ଘଟଣା କଣ ଥିଲା?
ଏଇ ଆସିଲା, ରେଜିଷ୍ଟର୍ଡ ପୋଷ୍ଟରେ ଆସିଲା। ପୋଷ୍ଟ ଆସିଲା ପରେ ଆମେ ତାକୁ ଓପନ କରି ଦେଖିଲି। ସେମାନେ ମୋତେ କହିଲେ, ତ ସେଥିରେ ଲେଖା ହେଇଥିଲା। ତାପରେ ମୁଁ କଲ୍ କଲି, ସେ ଗୋଟେ ନମ୍ବର ଥିଲା। ତ କଲ୍ କଲା ପରେ ସେମାନେ କହିଲେ, ଆପଣ ସବୁ ଦିଅନ୍ତୁ, କ'ଣ ଏ ଯୋଉ ଆପଣଙ୍କ account number, IFSC code and mobile number ଦିଅନ୍ତୁ। ତ ମୁଁ ତାପରେ ଫୋନ୍ କଲା ପରେ ତ ସେମାନେ କହିଲେ, ମୁଁ ଓକେ, ମୁଁ ତୁମକୁ ଗୋଟେ ଦିନ ଟାଇମ୍ ଦିଅ, ମୁଁ ସେଣ୍ଡ କରିବି ନେକ୍ସଟ ଡେ। ତ ତାପରେ ମୁଁ କେବିସି ଯୋଉ ରେଜିଷ୍ଟର ୱେବସାଇଟ୍ ଅଛି, ସେଠିରେ ଭିଜିଟ୍ କଲି। ତ ଯୋଉ ଟୋଲ୍ ଫ୍ରି ନମ୍ବର ଅଛି, କଲ୍ କଲି। କଲ୍ କଲା ପରେ ମୋତେ ସେମାନେ ରିସିଭ୍ କଲେ, ମାନେ ଫୋନ୍ ଲାଗିଲାଣି। ଡାଉଟ୍ ହେଲା। ଡାଉଟ୍ ହେଲା ପରେ ମୁଁ ଆସିଲି ଏଠିକି ଆଉ।
ତ ଯେତେବେଳେ ଆପଣଙ୍କୁ ସେ ଫୋନ କରିଥିଲେ, ଟଙ୍କା କିଛି କହିଥିଲେ, କେମିତି ଟଙ୍କା ପଠେଇବା ପାଇଁ?
ନାଇଁ, ରେଜିଷ୍ଟ୍ରେସନ ଫି ଗୋଟେ କହୁଥିଲେ।
କେତେ ଟଙ୍କା?
6,000 ଟଙ୍କା। ସେ ଅଛି କେବି ସାଇଟ୍ରେ, ମାନେ ଯୋଉ ପ୍ଲେ ଆଲଙ୍ଗ ଯୋଉମାନେ ଖେଳନ୍ତି 25 ଲକ୍ଷରେ, ସେମାନେ ଅଛି ଲେଖା ହେଇଛି ସେ ସାଇଟ୍ରେ ଯେ 12,000 ଟଙ୍କା ଗୋଟେ ରେଜିଷ୍ଟ୍ରେସନ ଫି ସେଟା ମିଳେ, ଦେବାକୁ ପଡ଼େ। ତ ହେଲେ ସେମାନେ ଯୋଉ ସେଟା ଯୋଉ ସାଇଟ୍ରେ ଲେଖା ହେଇଛି, ତ ଏମାନେ 12,50,000 କରି ସେଥିରେ 6,000 କରିଛନ୍ତି ଆଉ।
ଗୋଟେ କଥା ହେଲା ଯେ ଆପଣଙ୍କର ନାଁରେ ପୋଷ୍ଟ ଅଫିସରୁ ଆପଣ ଅଥେଣ୍ଟିକ ସାଇଟରୁ ଆସୁଛି, ତ କଣ ଆପଣଙ୍କର ନାଁ, ଗାଁ ଠିକଣା ସେମାନେ କେମିତି ପାଉଛନ୍ତି?
ସିଏ ତ ମୁଁ ଜାଣିନି ସେଟା। ତ ଆମେ ତ ମୁଁ ସୋନି ଲିଭ୍ ଡାଉନଲୋଡ୍ କରିଥିଲି, ସେଇଥିରେ ମୁଁ ଖେଳୁଥିଲି। ବଟ୍ ସେଇଟା କେମିତି ପାଉଛୁ, ସେଇଟା ଆମେ ମାନେ ମେ ବି ସାଇବର କ୍ରାଇମ୍ ଅଫିସରେ ସେମାନେ କହିପାରିବେ ସେମାନେ କେମିତି ପାଉଛନ୍ତି।
ତ ବର୍ତ୍ତମାନ ପାର୍ବଣ ଆରମ୍ଭ ହେଇଛି। ବର୍ତ୍ତମାନ ବିଭିନ୍ନ ସାଇଟରୁ ବିଭିନ୍ନ ଅଫର ଆସୁଛି, ଆକର୍ଷଣୀୟ ଅଫର ଆସୁଛି, ଲୋକମାନେ ସେଥିରେ ବିମୋହିତ ହଉଛନ୍ତି ଏବଂ ସାଇବର ଫ୍ରଡର ଶିକାର ହଉଛନ୍ତି, କିନ୍ତୁ ଆପଣ ବର୍ତ୍ତି ଯାଇଛନ୍ତି, କଣ କହିବେ?
ନାଇଁ, କହି ବର୍ତ୍ତିବା ମାନେ ସେମାନେ କହିଲି, ପ୍ରଥମରୁ କହୁଛି ନା, ଲୋକମାନେ ଟିକେ ଏ ବିଷୟରେ ଧ୍ୟାନ ଦେବା, ଚିନ୍ତା କରିକି ଯେକୌଣସି କାମ କରିବା କଥା। ଆମର ତ ସାଇବର କ୍ରାଇମ୍ ଥାନା ଅଛି, ପାଖରେ ନିୟର ପୋଲିସ ଷ୍ଟେସନ ଅଛି। ଆପଣ କୌଣସି ଜିନିଷ ଯାଞ୍ଚ ନ କରି ଏମିତି ମାନେ ଗୋଟେ ବ୍ଲାଇଣ୍ଡଲି ଆପଣ ମାନେ କିଛି କରିବେନି ନା, ନ କରିବା ପାଇଁ ସେଇଟା ହିଁ ମୁଁ କହୁଛି।
ତ ବର୍ତ୍ତମାନ ଆପଣ ସାଇବର ଥାନାରେ ଆସିକି ଜଣେଇଲେ, କଣ କହିଲେ?
ହଁ, ମୁଁ ସବୁ ଜାଗା ଜିନିଷ ଦେଖିଲି ନା, ସବୁ ଆମେ ମୁଁ ତାକୁ କହିଲି, ସେମାନେ ଚେକ୍ କଲେ, ଅଥେଣ୍ଟିକ୍ ନୁହଁ, ଏଇଟା ଫ୍ରଡ୍। ପ୍ରଥମରୁ ଡାଉଟ୍ ଥିଲା, ବଟ୍ ମୋତେ to be 100% sure ମୁଁ ଏଠି ଆସିଲି ଟିକେ ମାନେ କନଫର୍ମ କରିବା ପାଇଁ। ମୋତେ ସବୁ ମୋ ଘର ପାଖରେ ସବୁ ଜାଗା ଆକ୍ସେସ୍ ଅଛି, ଥାନା ଅଛି, ସାଇବର ଅଫିସ୍ ଅଛି। ତ ସବୁ ମୁଁ ଆସିଲି ଏଇଟା କନଫର୍ମ କରିବା ପାଇଁ।
ମୁଁ ଜାଣିଥିଲି, ଲାଗୁଥିଲା।
ଆପଣ ଜଣେ IT profession, ତ କଣ କହିବେ ଲୋକଙ୍କୁ? ଆଗକୁ ପାର୍ବଣ ଆସୁଛି ଆଉ ଠକେଇ ସଂଖ୍ୟା ବଢି ଯାଉଛି। ଆପଣ ଆଜି IT profession ହିସାବରେ, ଆପଣଙ୍କର IT profession, କଣ କହିବେ ଲୋକମାନଙ୍କୁ, କଣ ସଚେତନ ଦେବେ?
ଏସବୁ ଜିନିଷରେ ବିଶ୍ୱାସ ବିଲକୁଲ କରନ୍ତୁନି। ଆଉ ଯଦି କିଛି ଆପଣ ମାନେ ଯଦି ବି ଆପଣଙ୍କୁ କିଛି ମାନେ ଲାଗୁଛି ହଁ ଏଇଟା ଥାଇପାରେ, but you should confirm with ଆପଣ ଅଛି ବିଭିନ୍ନ ପ୍ରକାର ମାନେ ୱେବସାଇଟ୍ ଅଛି, ମାନେ କମ୍ପାନୀର ଯୋଉ ରେଜିଷ୍ଟର ୱେବସାଇଟ୍ ଅଛି କିମ୍ବା ସେ ପାଖରେ ଆପଣ ଥାନା ଅଛି କିମ୍ବା ସାଇବର ଥାନା ଯୋଉଠି ହେଲେ କନଫର୍ମ ଫାଷ୍ଟ କରନ୍ତୁ। ତାପରେ ହେଲା ପରେ ତ ଆପଣ ଯଦି ମାନେ ଠିକ୍ ଲାଗୁଛି ତାହେଲେ ମାନେ ସେମାନେ କନଫର୍ମ କରିଦେବେ ନା, ତ ତାପରେ ପ୍ରୋସିଡ୍ କରିବେ। ଅଦରୱାଇଜ ଏଇଟା ସବୁ ଲିଙ୍କ ଫିଙ୍କ ଯୋଉ ଆସୁଛି, ଏଇଟା ବିଲକୁଲ ଟଚ୍ କରନ୍ତୁନି।
ନିଶ୍ଚିତ ରୂପେ ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ପ୍ରତ୍ୟେକ ଥର ଗଣମାଧ୍ୟମ ଏବଂ ପୋଲିସରେ ସାଇବର ନେଇ ଆୱାରନେସ୍ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ପ୍ରତ୍ୟେକ ଥର ଭଳି ଲୋକମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଠକିର ଶିକାର ହେଉଛନ୍ତି, ତା ପୁଣି ସାଇବର ଫ୍ରଡର। କାରଣ ଯେତେବେଳେ ପର୍ବପର୍ବାଣୀ ଆସୁଛି ସେତେବେଳେ ଆକର୍ଷଣୀୟ ଅଫର, ଯୋଉ ସାଇବର ଠକମାନେ ରହିଛନ୍ତି ଆକର୍ଷଣୀୟ ଅଫର ଦେଖାଉଛନ୍ତି, ଲୋକମାନଙ୍କ ମନରେ ଲୋଭ ଜାତ କରୁଛନ୍ତି, ଯାହାଫଳରେ ଲୋକମାନେ ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ନିଜ ଆକାଉଣ୍ଟରୁ ହଉ କିମ୍ବା ନିଜର କଷ୍ଟ ଉପାର୍ଜିତ ଟଙ୍କା ହଉ, ସେ ସାଇବର ଫ୍ରଡଙ୍କ ହାତରେ ଦେଇ ଦଉଛନ୍ତି।